ବିଜେଡି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆୟୋଜିତ ହୋଇଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ସମ୍ମିଳନୀ। ବାରିପଦା ଛଉପଡ଼ିଆରେ ଅନୁଷ୍ଠିତ ଜିଲ୍ଲା ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ମହିଳା ସଶକ୍ତିକରଣ ସମ୍ପର୍କରେ ବାର୍ତ୍ତା ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ସମସ୍ତ ସୁବିଧା ଅସୁବିଧା ବୁଝିବା ପାଇଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ସବୁବେଳେ ଆଗକୁ ଆସିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଭାବରେ ଶୀଘ୍ର କର୍ପସ୍ ଫଣ୍ଡର ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗ ଭାବରେ ଘୋଷଣା ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଅଙ୍ଗନବାଡ଼ି ୱାର୍କର ମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସବୁବେଳେ ପ୍ରତ୍ୟେକ ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବା ଲାଗି ସବୁବେଳେ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ଗୋଟେ ଲେଖା ସ୍ମାର୍ଟଫୋନ୍ ଦିଆଯିବ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ୱାଟର ଫିଲ୍ଟର ଧରି ବେଞ୍ଚ ଡେସ୍କର ମଧ୍ୟ ଛୁଆମାନଙ୍କ ଲାଗି ସୁବିଧା କରାଯାଇଛି। ତେଣୁ ଅଙ୍ଗନବାଡ଼ି ୱାର୍କରଙ୍କର ଯାହା ଯାହା ସମସ୍ୟା ଅଛି, ତାକୁ ଆଲୋଚନାକୁ ନିଆଯାଇଛି।